ପିତୃପକ୍ଷ ମାସରେ ଯଦି ସ୍ୱପ୍ନରେ ଆପଣଙ୍କୁ ଆପଣଙ୍କ ପୂର୍ବଜ ଅଥବା ମୃତ ପରିଜନ ଦେଖା ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ କହିବୁ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବନ୍ଧୁଗଣ, ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ ଆଉ ଅଶ୍ୱିନୀ ମାସ ଅମାବାସ୍ୟାରେ ଏହା ସମାପ୍ତ ହୋଇଥାଏ। ଏହାକୁ ସର୍ବପିତୃ ଅମାବାସ୍ୟା ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ପିତୃପକ୍ଷ ମାସର ମହତ୍ତ୍ୱ ବହୁତ ଅଧିକ ହୋଇଥାଏ। ମାନାଯାଏ କି ଏହି ଦିନ ସବୁ ପିତୃଗଣ ପିତୃଲୋକରୁ ପୃଥିବୀକୁ ନିଜର ପରିଜନ ଲୋକମାନଙ୍କୁ ଦେଖିବା ପାଇଁ ଆସନ୍ତି। ଅର୍ଥାତ୍ ମୃତ ପରିଜନ ଏହି ମାସରେ ନିଜର ପ୍ରିୟ ବା ପରିବାର ପରିଜନମାନଙ୍କୁ ଦେଖିବା ପାଇଁ ଆସନ୍ତି। ଏହି ମାସରେ ପିତୃପୁରୁଷମାନଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଶ୍ରାଦ୍ଧ, ପିଣ୍ଡଦାନ ଆଦି କାର୍ଯ୍ୟ ସବୁ କରିଥାନ୍ତି। ପିତୃପୁରୁଷମାନଙ୍କ ଆତ୍ମାର ଶାନ୍ତି ପାଇଁ ଦାନ ଧର୍ମ କରିଥାନ୍ତି। ବନ୍ଧୁଗଣ, ଆମର ଗୁରୁଜନ ଆମର ପରିବାରର ସୁରକ୍ଷା କବଚ ହୋଇଥାନ୍ତି। ଏଥିପାଇଁ ନିଜର ଗୁରୁଜନମାନଙ୍କୁ ଆଉ ନିଜର ପିତୃପରିଜନମାନଙ୍କୁ କେବେ ବି ଦୁଃଖୀ ଆଉ ଅପମାନିତ କରିବା ଉଚିତ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମନୁଷ୍ୟ ନିଜର ପିତୃପୁରୁଷମାନଙ୍କୁ ପ୍ରସନ୍ନ କରିଥାନ୍ତି, ସେ ଜୀବନରେ କେବେ ଦରିଦ୍ର ଆଉ ଦୁଃଖୀ ରହିନଥାଏ। ପିତୃପୁରୁଷଙ୍କ ଆଶୀର୍ବାଦରୁ ସେ ଅଜୟ ହୋଇଯାଏ। ସେ ସଂସାରରେ କୀର୍ତ୍ତି ଏବଂ ମାନ ସମ୍ମାନ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୃତ୍ୟୁ ପରେ କିଛି ଲୋକ ସ୍ୱର୍ଗକୁ ଯାଇଥାନ୍ତି, ଆଉ କିଛି ଲୋକ ନର୍କକୁ ଯାଇଥାନ୍ତି ଏବଂ ଆଉ କିଛି ଲୋକ ପ୍ରେତ ଆତ୍ମା ରୂପରେ ପୃଥିବୀ ଲୋକରେ ବାସ କରିଥାନ୍ତି। ଯେଉଁ ଲୋକମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ, ଏହିଭଳି ଲୋକମାନଙ୍କୁ ଶ୍ରାଦ୍ଧ ଦେଲେ ମଧ୍ୟ ସେମାନେ ସ୍ୱର୍ଗଯାତ୍ରା କରନ୍ତି ନାହିଁ ଆଉ ପ୍ରେତ ଆତ୍ମା ରୂପରେ ନିଜର ପରିଜନ ବା ନିଜର ପରିବାରର ଲୋକମାନଙ୍କୁ ଦୁଃଖ ଦେଇଥାନ୍ତି। ଯେଉଁ ଲୋକମାନେ ନିଜର ପିତୃପୁରୁଷମାନଙ୍କର ଶ୍ରାଦ୍ଧ କରନ୍ତି ନାହିଁ, ସେମାନଙ୍କର ପିତୃପୁରୁଷମାନେ ମଧ୍ୟ ପ୍ରେତ ଆତ୍ମା ରୂପରେ ତାଙ୍କର ଘରେ ବାସ କରନ୍ତି। ଆଉ ଏହି ପ୍ରେତ ଆତ୍ମା ଘରେ ଅନେକ ପ୍ରକାରର ସଙ୍କଟ ସୃଷ୍ଟି କରିଥାନ୍ତି ଆଉ ପରିବାରର ଲୋକମାନଙ୍କୁ ନାନା ପ୍ରକାରର କଷ୍ଟ ଦିଅନ୍ତି। ଏହା ସହିତ ଯେଉଁ ଲୋକମାନେ ନିଜର ପିତୃପୁରୁଷମାନଙ୍କର ଶ୍ରାଦ୍ଧ କରିଥାନ୍ତି, ସେମାନଙ୍କର ପୂଜା କରନ୍ତି ଆଉ ପିତୃପୁରୁଷମାନଙ୍କ ପାଇଁ ଦାନ କରନ୍ତି, ସେହିଭଳି ବ୍ୟକ୍ତିମାନଙ୍କ ଉପରେ ତାଙ୍କର ପିତୃପୁରୁଷମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପିତୃଲୋକ ସମ୍ପର୍କରେ କେତେକ ମହତ୍ତ୍ୱପୂର୍ଣ୍ଣ ସଂକେତ କହିଛନ୍ତି, ଯାହାଦ୍ୱାରା ମନୁଷ୍ୟକୁ ଜଣାପଡ଼େ କି ତାଙ୍କର ଉପରେ ସେମାନଙ୍କର ପିତୃପୁରୁଷ ପ୍ରସନ୍ନ ଅଛନ୍ତି କିମ୍ବା ଦୁଃଖିତ ଅଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେ ବି ପିତୃପୁରୁଷ ଘରେ ପ୍ରବେଶ କରନ୍ତି ଅଥବା ମନୁଷ୍ୟର ସ୍ୱପ୍ନରେ ଆସନ୍ତି, ତେବେ ସେମାନେ ଅଲଗା ଅଲଗା ପ୍ରକାରର ସଂକେତ ଦେଇଥାନ୍ତି। ଏହି ସଂକେତ ମନୁଷ୍ୟଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ହୋଇଥାଏ। କେତେବେଳେ ପିତୃପୁରୁଷମାନେ ସେମାନଙ୍କର ପରିବାରର ପରିଜନଙ୍କର ରକ୍ଷା ପାଇଁ ପୃଥିବୀକୁ ଆସି ସଂକେତ ଦେଇଥାନ୍ତି, ସେମାନଙ୍କୁ ଭବିଷ୍ୟତରେ ଆସିବାକୁ ଥିବା ସଙ୍କଟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାନ୍ତି। ଆଉ କିଛି ସଂକେତ ଏମିତି ମଧ୍ୟ ହୋଇଥାଏ ଯାହା ଶୁଭ ଫଳ ପ୍ରାପ୍ତ କରେ ବୋଲି ମାନାଯାଏ। ଆମର ପିତୃପୁରୁଷମାନେ ଆମ ସହ ସ୍ୱପ୍ନରେ ସମ୍ପର୍କ କରିବା ପାଇଁ ପ୍ରୟାସ କରନ୍ତି। ଏଥିପାଇଁ ଆମକୁ ସ୍ୱପ୍ନ ଦ୍ୱାରା ଯେଉଁ ସଂକେତ ମିଳିଥାଏ, ତାକୁ କେବେ ବି ଅଣଦେଖା କରିବ ନାହିଁ। ଶାସ୍ତ୍ରରେ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ସଂକେତ ବିଷୟରେ କୁହାଯାଇଛି, ଯଦି ଆପଣଙ୍କୁ ସ୍ୱପ୍ନରେ ମୃତ୍ୟୁ ହୋଇଯାଇଥିବା ଲୋକ ଦେଖା ଦିଅନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ। ଏହା ସହିତ ମଧ୍ୟ ଆମର ପିତୃପରିଜନ ଅଦୃଶ୍ୟ ରୂପରେ ମଧ୍ୟ ଆମ ଘରେ ପ୍ରବେଶ କରିଥାନ୍ତି। ଏହାର ପ୍ରମାଣ ଗରୁଡ଼ ପୁରାଣରେ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୃତ୍ୟୁ ପରେ ମନୁଷ୍ୟର ଆତ୍ମାକୁ ବାୟୁ ରୂପକ ଶରୀର ପ୍ରାପ୍ତ ହୋଇଥାଏ, ଯାହା କେବେ ନଷ୍ଟ ହୋଇନଥାଏ। ଆଉ ଏହି ବାୟୁ ରୂପରେ ପିତୃପୁରୁଷମାନେ ସେମାନଙ୍କ ସମ୍ପର୍କୀୟ ପରିଜନଙ୍କ ପାଖକୁ ଆସନ୍ତି, କିନ୍ତୁ ସେମାନେ ମନୁଷ୍ୟକୁ କେବେ ଦେଖା ଦିଅନ୍ତି ନାହିଁ। ହେଲେ ସେମାନଙ୍କର ଉପସ୍ଥିତି ମନୁଷ୍ୟମାନଙ୍କୁ ଅନେକ ପ୍ରକାରର ସଂକେତ ଦ୍ୱାରା ହୋଇଯାଇଥାଏ। ଆସନ୍ତୁ ଜାଣିବା ସ୍ୱପ୍ନରେ ମୃତ୍ୟୁ ପରିଜନମାନଙ୍କୁ ଦେଖିଲେ କେଉଁ ସବୁ ସଂକେତ ମିଳିଥାଏ। ପ୍ରଥମ ସଂକେତଟି ହେଲା, ଯଦି ପିତୃପୁରୁଷଙ୍କ ଉଦ୍ଧାର ହୋଇନଥାଏ, ସେ ପ୍ରେତ ରୂପରେ ମର୍ତ୍ତ୍ୟଲୋକରେ ବୁଲୁଛନ୍ତି, ତେବେ ପିତୃପକ୍ଷ ସମୟରେ ତାଙ୍କୁ ଆବାହନ କରିବା ଦ୍ୱାରା ଭୋକ ଶୋଷରେ ବ୍ୟାକୁଳ ହୋଇ ନିଜର ପରିବାରର ଘରେ ପ୍ରବେଶ କରନ୍ତି। ଯଦି ସ୍ୱପ୍ନରେ ମନୁଷ୍ୟ ଘୋଡ଼ା, ହାତୀ, ବଳଦ ଏମାନଙ୍କୁ ବିକୃତ ରୂପରେ ଦେଖାଯାଏ, ତେବେ ବୁଝିଯାଆନ୍ତୁ କି ପିତୃପୁରୁଷଙ୍କର ମୁକ୍ତି ହୋଇନାହିଁ, ଆଉ ସେ ଆପଣଙ୍କ ଉପରେ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଦ୍ୱିତୀୟ ସଂକେତଟି ହେଲା, ଯଦି ପିତୃପକ୍ଷ ମାସରେ କୌଣସି ବ୍ୟକ୍ତି ନିଜକୁ ଚେନ୍ରେ ବନ୍ଧା ହୋଇଥିବାର ଦେଖନ୍ତି ଅଥବା ସ୍ୱପ୍ନରେ ଆପଣଙ୍କର ମୃତ୍ୟୁ ହୋଇଯାଇଥିବା ପୂର୍ବଜ ଖରାପ ମଇଳା ବସ୍ତ୍ର ପିନ୍ଧିଥିବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ ସେହି ବ୍ୟକ୍ତି ଉପରେ ତାଙ୍କର ସେହି ପୂର୍ବଜ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଏହିଭଳି ହେଲେ ସେହି ପୂର୍ବଜଙ୍କ ଶାନ୍ତି ପାଇଁ ଦାନ, ଧର୍ମ, ଶ୍ରାଦ୍ଧ ଅବଶ୍ୟ କରିବା ଉଚିତ। ତୃତୀୟ ସଂକେତଟି ହେଲା, ଯଦି ପିତୃପକ୍ଷ ମାସରେ କିଛି ଏମିତି ସଂକେତ ଆସିଥାଏ ଯେଉଁଥିରେ କୌଣସି ପଶୁ ମନୁଷ୍ୟ ବାଣୀରେ କଥା ହେଉଥିବାର ଦେଖନ୍ତି, ଅର୍ଥାତ୍ କୁକୁର, ଗାଈ, ବଳଦ ଏଭଳି କିଛି ଜୀବମାନେ ମନୁଷ୍ୟ ଭଳି କଥା ହେଉଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ସେମାନେ ପ୍ରେତ ଆତ୍ମା ରୂପରେ ମର୍ତ୍ତ୍ୟଲୋକରେ ବୁଲୁଥାନ୍ତି। ସେମାନଙ୍କ ଆତ୍ମାର ଶାନ୍ତି ପାଇଁ କିଛି ଉପାୟ କରିବା ଉଚିତ। ଯଦି ସ୍ୱପ୍ନରେ ପୂର୍ବଜ ବଳଦ ଉପରେ ବସିଥିବାର ଦେଖାଦିଏ, ତେବେ ଜାଣି ରଖନ୍ତୁ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଚତୁର୍ଥ ସଂକେତଟି ହେଲା, ସ୍ୱପ୍ନରେ ପୂର୍ବଜଙ୍କୁ କିଛି ମାଗୁଥିବାର ଦେଖିବା। ଯଦି ସ୍ୱପ୍ନରେ ଆପଣ ମୃତ ପରିଜନ ଆପଣଙ୍କୁ କିଛି ମାଗୁଥିବାର ଦେଖନ୍ତି, ତେବେ ଆପଣ ଏହିଭଳି ସ୍ୱପ୍ନକୁ ଅଣଦେଖା କରିବେ ନାହିଁ। ଏହିଭଳି ସ୍ୱପ୍ନର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ମୃତ ପରିଜନଙ୍କର ଆତ୍ମାକୁ ମୁକ୍ତି ମିଳିନଥାଏ, ଆଉ ସେ ଏହି ପୃଥିବୀ ଲୋକରେ ପ୍ରେତ ଆତ୍ମା ରୂପରେ ବୁଲୁଥାନ୍ତି। ଆପଣଙ୍କ ମୃତ ପରିଜନଙ୍କର କିଛି ଅଧୁରା ଇଚ୍ଛା ରହିଯାଇଥାଏ, ଆଉ ଯେଉଁ କାରଣରୁ ସେ ମୁକ୍ତି ପ୍ରାପ୍ତ କରିପାରୁନାହାନ୍ତି। ଏଥିପାଇଁ ଆପଣଙ୍କୁ ଦାନ ଧର୍ମ କରିବା ଆବଶ୍ୟକ, ଆଉ ଆପଣଙ୍କ ସେହି ପୂର୍ବଜଙ୍କର ସେହି ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବା ଉଚିତ। ପଞ୍ଚମ ସଂକେତଟି ହେଲା, ଯଦି ସ୍ୱପ୍ନରେ ଆପଣଙ୍କ ପୂର୍ବଜ ଆପଣଙ୍କ ମୁଣ୍ଡରେ ହାତ ବୁଲାଉଥିବାର ଦେଖନ୍ତି, ତେବେ ସ୍ୱପ୍ନର ଅର୍ଥ ହେଲା କି ଆପଣ ପୂର୍ବଜ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ଅଛନ୍ତି, ଆଉ ଏହି ସ୍ୱପ୍ନକୁ ବହୁତ ଶୁଭ ସ୍ୱପ୍ନ ବୋଲି ମାନାଯାଏ। ଆପଣଙ୍କ ପୂର୍ବଜ ଆପଣଙ୍କୁ ଏହା ସଂକେତ ଦିଅନ୍ତି କି ଆପଣଙ୍କ ଜୀବନରେ କିଛି ବହୁତ ଭଲ ହେବାକୁ ଯାଉଛି, ଆଉ ସେ ସର୍ବଦା ଆପଣଙ୍କ ସହ ଅଛନ୍ତି। ଏବେ ଷଷ୍ଠ ସଂକେତଟି ହେଲା, ସ୍ୱପ୍ନରେ ପୂର୍ବଜ ଆପଣଙ୍କ ପକ୍ଷକୁ ହାତ ବଢ଼ାଇବା। ଗରୁଡ଼ ପୁରାଣ ଅନୁସାରେ ଯଦି ଆପଣଙ୍କ ପୂର୍ବଜ ଆପଣଙ୍କ ଆଡ଼କୁ ହାତ ବଢ଼ାଉଥିବାର ସ୍ୱପ୍ନରେ ଦେଖନ୍ତି, ତ ଏହା ଏକ ଶୁଭ ସ୍ୱପ୍ନ ହୋଇଥାଏ। ଆପଣଙ୍କ ପୂର୍ବଜ ଆପଣଙ୍କୁ ଏହି ସଂକେତ ଦିଅନ୍ତି କି ଆପଣ ଯେଉଁ ବି କାମ କରୁଛନ୍ତି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କୁ ସେହି କାର୍ଯ୍ୟରେ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ସପ୍ତମ ସଂକେତଟି ହେଲା, ପୂର୍ବଜଙ୍କର ଅଚାନକ ଅଦୃଶ୍ୟ ହୋଇଯିବା। ଯଦି ଆପଣଙ୍କ ପୂର୍ବଜ ଆପଣଙ୍କୁ ସ୍ୱପ୍ନରେ ଦେଖାଦେଇ ଅଚାନକ ଅଦୃଶ୍ୟ ହୋଇଯାଆନ୍ତି, ତେବେ ଏହି ସ୍ୱପ୍ନକୁ ଅଶୁଭ ସଂକେତ ମାନାଯାଏ। ଆପଣଙ୍କ ପୂର୍ବଜ ଆପଣଙ୍କୁ ଏହା ସଂକେତ ଦିଅନ୍ତି କି ଆଗାମୀ ସମୟରେ ଆପଣଙ୍କ ଉପରେ କିଛି ସଙ୍କଟ ଆସିବାକୁ ଯାଉଛି, ଆଉ ଆପଣଙ୍କୁ ଏହି ସ୍ୱପ୍ନକୁ ଅଣଦେଖା ନ କରି ସାବଧାନ ହୋଇଯିବା ଆବଶ୍ୟକ। ଅଷ୍ଟମ ସଂକେତଟି ହେଲା, ଯଦି ସ୍ୱପ୍ନରେ ଆପଣଙ୍କ ପୂର୍ବଜ ଆପଣଙ୍କୁ କ୍ରୋଧିତ ଅବସ୍ଥାରେ ଦେଖା ଦିଅନ୍ତି, ତେବେ ଆପଣଙ୍କୁ ବୁଝିଯିବା ଦରକାର କି ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ଦୁଃଖିତ ଅଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି, ଆଉ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ନୁକସାନ ହୋଇପାରେ, ଆଉ ସେ ଆପଣଙ୍କୁ ସେହି କାର୍ଯ୍ୟକୁ ନ କରିବାର ସଂକେତ ଦେଉଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଗରୁଡ଼ ପୁରାଣରେ ପୂର୍ବଜମାନଙ୍କୁ ନେଇ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ଆଉ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।